ନା ଓଡ଼ିଆ ଜିନିଷ, ଭାରତୀୟ ଜିନିଷ। ମୁଁ ଚାଇନା ଯାଇଛି, ମୁଁ ଦେଖିଛି ଯାହା ମାନେ ପାଇଖାନାରେ ଯୋଉ ଝାଡ଼ା ବହୁଛେ ଚାଇନା, ଯୋଉ ଚଡି ପିନ୍ଧଛେ ଚାଇନା। ତମ୍ପ ତରକାରୀ, ସାପ ତରକାରୀ ଖାଇପାରିବ, ନାଗ ତରକାରୀ ଖାଇପାରିବ, ଧଣ୍ଡ ଖାଇପାରିବ। ପ୍ରାୟ 2000 ମଦ ଦୋକାନ, 4000 ଆଇଁଷ ଦୋକାନ।
ଆପଣ କୋଉଟା ଖାଇଲେ?
ବିଛା ତରକାରୀ ଖାଇପାରିବ, କୁକୁଡ଼ା ତରକାରୀ ଖାଇପାରିବ, ବାଘ ତରକାରୀ ଖାଇପାରିବ, ସବୁ ଥୁଆ ହେଇଛି ସେଠି। ସେ ଫାଡ଼ିଆ ପକେଇଦେଲେ ମିଳେଇ।
ଆଉ ସାପ ଫାପ?
ଆଲୋ ବୋପାଲ, ମୁଁ ଖାଲି ଦେଖେ।
ଟିକେ ରୁହ, ଟିକେ।
କେବଳ ଖାଇଛି ଦେଶୀ ଚିକେନ, ଓ ବ୍ୟୁଟିଫୁଲ। ସେ ଫାଡ଼ିଆକୁ ତମେ ଆମ ଫାଡ଼ିଆକୁ ଚୋରି ଲୋକମାନେ ଯୋଉ ବେଷ୍ଟଆଇଟ୍ ଏବଂ ଫ୍ରକ୍ ଆଉ ଇଏ ସାୟା ଚାଇନା।
ଆପଣ
ଘର ମାନେ ପାଇଖାନାରେ ଯୋଉ ଝାଡ଼ା ବହୁଛେ ଚାଇନା, ଯୋଉ ଚଡି ପିନ୍ଧଛେ ଚାଇନା, ଯୋଉ ଓଡ଼ିଆ ଜିନିଷ, ଭାରତୀୟ ଜିନିଷ। ମୁଁ ଚାଇନା ଯାଇଛି, ମୁଁ ଦେଖିଛି ଯାହା ତିବତ ମାନସରୋବର ପର୍ଯ୍ୟନ୍ତ କୈଳାସ ସହ ଚାଇନା ଦଖଲ କରିଛି। ମାନସ ଫାଡ଼ିଆକୁ ତମେ ଆମ ଫାଡ଼ିଆକୁ ଚୋବେଇବାକୁ ପଡୁଛି। ଆମ ଏଠି ସେଠି ସେ ଫାଡ଼ିଆ ପକେଇଦେଲେ ମିଳେଇ।
ଆଉ ସାପ?
ତରକାରୀ ଖାଇପାରିବ, କୁକୁଡ଼ା ତରକାରୀ ଖାଇପାରିବ, ବାଘ ତରକାରୀ ଖାଇପାରିବ, ସବୁ ଥୁଆ ହେଇଛି।
ଆପଣ
ତରକାରୀ, ସାପ ତରକାରୀ ଖାଇପାରିବ, ନାଗ ତରକାରୀ ଖାଇପାରିବ, ଧଣ୍ଡ ଖାଇପାରିବ।
ଆପଣ କୋଉଟା ଖାଇଲେ?
ବିଛା ମାନେ ଓଡ଼ିଆ ଜିନିଷ, ଭାରତୀୟ ଜିନିଷ। ମୁଁ ଚାଇନା ଯାଇଛି, ମୁଁ ଦେଖିଛି ଯାହା ତାଙ୍କର। ମୁଁ ଯାଇଛି, ମାନେ ପାଇଖାନାରେ ଯୋଉ ଝାଡ଼ା ବହୁଛେ ଚାଇନା, ଯୋଉ ଚଡି ପିନ୍ଧଛେ ଚାଇନା।